Hi everyone, welcome to Adda 24/7 Odia channel. ଦେଖନ୍ତୁ, ଆପଣମାନଙ୍କର ଏବେ ଆସିଯାଇଛି ଆମର ଓଡ଼ିଶା ପୋଲିସ କନଷ୍ଟେବଲର ଯେଉଁ 4790 ପୋଷ୍ଟ ଥିଲା, ତାର ପୁରା ଅଫିସିଆଲ ନୋଟିଫିକେସନ ଆସିଯାଇଛି। ପୁରା ତାର ଏକ୍ଜାମ ପ୍ୟାଟର୍ନ, ସିଲାବସ୍ ଆଉ ଏଜ୍ ଲିମିଟ୍ ସବୁକିଛି ଆସିଯାଇଛି, ଯେଉଁଟାକି ଆମର State Selection Board Odisha Police ତରଫରୁ ଦିଆହେଇଛି। ଦେଖନ୍ତୁ, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ 35 ଡିଷ୍ଟ୍ରିକ୍ଟରେ ପୁରା କେଉଁ ଜାଗାରେ କେତେ ପୋଷ୍ଟ ରହିଛି, ସବୁକିଛି ଏଥିରେ ଅପଡେଟ୍ ହେଇଛି। ଆମର ଏଜ୍ ରହିଛି କି 18 years age, not more than 23, as on 1/1/2022। ତାପରେ ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା 12 ପାସ୍, 12 ପାସ୍ ରହିଛି। ତାପରେ ଆମର ଦେଖନ୍ତୁ, ଆମର ଯୋଉଟା ରହିବ କି କ'ଣ, ସବୁଠାରୁ ବଡ଼ କଥା ହଉଛି କି ଏକ୍ଜାମିନେସନ ଫି ସମସ୍ତଙ୍କ ପାଇଁ ଫ୍ରି ପୁରା। ତ ଆମର ଏକ୍ଜାମ ପ୍ୟାଟର୍ନ କ'ଣ ରହିଛି? ଏକ୍ଜାମ ପ୍ୟାଟର୍ନ ରହିଛି ଆମର ପେପର 1 ରହିବ, ଯୋଉଟା କି 120 ମିନିଟର 100 ମାର୍କ ରହିବ। ତାପରେ ରହିବ ମେଜରମେଣ୍ଟ ଟେଷ୍ଟ, ତାପରେ ଡ୍ରାଇଭିଂ ଟେଷ୍ଟ, ସେଟା ଅପସନାଲ ରହିଛି। ତାପରେ ମେଡିକାଲ ଏକ୍ଜାମିନେସନ ଏଜ୍ ପର ଆମର ଓଡ଼ିଶା ପୋଲିସର ଯାହା ବି ଅଛି। ସବୁଠାରୁ ବଡ଼ କଥା ହଉଛି ରିଟିନ୍ ଏକ୍ଜାମିନେସନରେ କ'ଣ ରହୁଛି। ରିଟିନ୍ ଏକ୍ଜାମିନେସନ ଯେ 100 ମାର୍କ ହବ, ସେଥିରେ ରହିଛି ଆମର ଓଡ଼ିଆ ଲାଙ୍ଗୁଏଜ ରହିଛି, ତାପରେ English, arithmetic, general knowledge, situational awareness, logical reasoning and basic computer. ତ ଏଗୁଡ଼ାକ ତ ଆମେ ପଢି ଆସୁଛେ। ତ ଏସବୁ ଜିନିଷ ରହିଛି। ଡିଟେଲ୍ସ ଆର ଶୋ ନେଇକି ଆମେ ପୁଣି କାଲି ଆସୁଛୁ।